ଆପଣଙ୍କ ସହରର ଗଣେଶ ବଜାର, ଯେଉଁଠାରେ ଗୋଟିଏ ସ୍ଥାନରେ ପାଇବେ ସମସ୍ତ ପ୍ରକାର ଜିନିଷ ଉଚିତ ମୂଲ୍ୟରେ, ଗ୍ୟାରେଣ୍ଟି ସହ, କ୍ୱାଲିଟିରେ ନୋ କମ୍ପ୍ରମାଇଜ୍। ଆମର ବିଶ୍ୱାସକୁ ସଦାସର୍ବଦା ବଜାୟ ରଖିବୁ ଆମେ। ଗଣେଶ ବଜାର, ଧୁମାବଟା ରୋଡ, ପାଟଣାଗଡ଼। ପାଟଣାଗଡ଼ ତହସିଲଦାରଙ୍କ ଅନ୍ the spot ଫେସଲା। ଗାଁ ପୋଖରୀ ରାସ୍ତାକୁ ଅବରୋଧ କରି ଦାଦାଗିରି। ତହସିଲଦାରଙ୍କୁ ଅଭିଯୋଗ କଲେ ଗ୍ରାମବାସୀ। ତହସିଲଦାର ଲକ୍ଷ୍ମଣ ମାଝୀ ଫେସଲା କଲେ ଅନ୍ the spot.
ନମସ୍କାର। ଆଚ୍ଛା, ଇଏ ଦାବକାନିର ଲୋକମାନେ ଅଛନ୍ତି, ତାଙ୍କର ସେ ପୋଖରୀକେ କି ଗୋଟେ ମାନେ ଇଏ ବଳରାମ ବରିହା ସନ ବିଶିକେସନ ପରେ ଏମାନେ ବ୍ଲକ୍ କରିଦେଇଛନ୍ ରାସ୍ତାକେ। ପୋଖରୀକି ଯିବାରେ ଯେ ରାସ୍ତା ଅଛି, ସେ ରାସ୍ତାକେ ବ୍ଲକ୍ କରିଦେଇଛନ୍। ଆପଣ ମୁଁ ଏବେ ହ୍ୱାଟ୍ସଆପ୍ କରୁଛି, ସଙ୍ଗେ ସଙ୍ଗେ ଟିକେ ଡିମାର୍କେସନ କରିବେ, ରିପୋର୍ଟ ଦେବେ। ଯଦି ଗଭର୍ଣ୍ଣମେଣ୍ଟ ପ୍ଲଟରେ ଗଭର୍ଣ୍ଣମେଣ୍ଟ ପ୍ଲଟ ଅବରୋଧ କରିଛି, 133 ପବ୍ଲିକ ନ୍ୟୁସାନ୍ସ କ୍ରିଏଟ କରୁଛି, ଆମେ ସଙ୍ଗେ ସଙ୍ଗେ ଏନକ୍ରୋଚମେଣ୍ଟ କେସ୍ ବୁକ୍ କରନ୍ତୁ। ହେଲା, ଏଇଟା ବହୁତ ଲୋକ ଅଛନ୍ତି, ମା ମାନେ ବି ଅଛନ୍ତି ଆଉ ପୁରୁଷ ପିଲା ବି ଅଛନ୍ତି।
ବାଟରେ ଚାଲୁଛୁ, ସେ ବାଟଟା ବ୍ଲକ୍ ହେଇଛି ଆଉ ଆମେ ସେ ବାଟରେ ଯାଇପାରୁନୁ, ସେଥିଲାଗି ଆମେ ଅଭିଯୋଗ ଲାଗି ଏଇଟା ଜାଗା କରି।
ପ୍ରାଇଭେଟ ପ୍ଲଟ ନାଇଁ ନା ତ?
ପ୍ରାଇଭେଟଟା କି ନାଇଁ, ସେ ଯେ ଆମେ ଜାଣିନୁ ବାପା।
ପୂର୍ବ କାଳରୁ ଆମେ ଭେରିଫିକେସନ କରିବୁ, ହେଲା। ଭେରିଫିକେସନ କରିବୁ। ଯଦି ରୟତି ପ୍ଲଟ ହେଇଥିବ ତ ଅଲଗା କଥା, କିନ୍ତୁ ଯଦି ଗଭର୍ଣ୍ଣମେଣ୍ଟ ପ୍ଲଟ ହେଇଥିବ ବୋଲେ ମୁଁ ଇଭିକ୍ସନ କରିବି।
ହେଲେ ଜାଗା ଯେନ୍ଟା ଅଛି ସେଟା ଟିକେ ବାଟ ଦେଖେଇଦେଲେ।
ହଁ, ଆମେ ମୁଁ ଏବେ ଆପଣ ସମସ୍ତେ ଯାଆନ୍ତୁ ଗାଁକୁ, ମୁଁ ଅଧଘଣ୍ଟା ଭିତରେ ପହଞ୍ଚିଯିବି।
ହେଇ କଥା ଲାଗି ରହିଛୁ।
ଏବେ ସଙ୍ଗେ ସଙ୍ଗେ କହୁଛି, ଆପଣଙ୍କୁ ଆକ୍ସନକୁ ଫଲୋ ଅପ୍ କରୁଛି। ଆପଣଙ୍କ ଆପ୍ଲିକେସନ, ଆପଣଙ୍କ କାମ ଶୀଘ୍ର କେମିତି ମାନେ ରିଲିଫ ହେବ, ଆପଣଙ୍କର ଏଇ ଯୋଉ ପ୍ରୋବ୍ଲେମ ନେଇ ଆସନ୍ତି, ସେଟା ମୁଁ ଚିନ୍ତା କରୁଛି। ହେଲା, ଦେଖିବା ନହେଲେ, ହେଲା, ଦରକାର ପଡ଼ିଲେ ନହେଲେ ମୁଁ ପୋଲିସ ନେଇକି ଯିବି, ହେଲା।
ପାଟଣାଗଡ଼ ବ୍ଲକ ତମିଆ ଗ୍ରାମ ପଞ୍ଚାୟତ ଦାବକାନି ଗାଁର ପୋଖରୀକୁ ଯାଇଥିବା ରାସ୍ତାଟି ନିଜ କବଳରେ ରଖି ଦାବି କରୁଥିବା ଗାଁର ବଳରାମ ବରିହା କଣ୍ଟାବାଡ଼ ଦେଇ ବନ୍ଦ କରିଦେଇଥିଲା। ଦାବକାନି ଗ୍ରାମବାସୀ ପୋଖରୀକୁ ଯାଇ ନପାରି ବହୁ ଅସୁବିଧା ହେଉଥିବାରୁ ଆଜି ଗାଁରୁ 20ରୁ 30 ଜଣ ମହିଳା ଓ ପୁରୁଷ ପାଟଣାଗଡ଼ ତହସିଲଦାରଙ୍କୁ ଭେଟି ଅଭିଯୋଗ କରିଥିଲେ। ଅଭିଯୋଗ ପାଇଲା ପରେ ପାଟଣାଗଡ଼ ତହସିଲଦାର ଲକ୍ଷ୍ମଣ ମାଝୀ ବିଷୟଟାକୁ ଅତ୍ୟନ୍ତ ଗୁରୁତ୍ୱର ସହ ନେଇ ସେହି ଅଞ୍ଚଳର ଆର୍ଆଇଙ୍କୁ ଜାଗା ପାଖକୁ ଯାଇ ଘଟଣାର ବିଷୟରେ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଥିଲେ।
ହଁ, ପ୍ରାଇଭେଟ ରାସ୍ତା ପଡ଼ିছে, ହେଲା। ନାଇଁ, ସେ ସାରା କିସମ କାଣା ଅଛି? ଯେନ୍ ପ୍ରାଇଭେଟ ରାସ୍ତା ପଡ଼ିছে, କିସମ କାଣା ଅଛି? ହଁ, ଠିକ ଅଛି, ଆପଣ କହୁନ୍, ରାସ୍ତାକେ ବ୍ଲକ୍ କରି ପାରୁନ୍। ପୋଖରୀ ଯିବା ଲାଗି, ଚାଷ କରବା ଲାଗି ଆମେ ଦେଇଛୁ, ଚାଷ କରୁ।
ସେ ସାର୍ ଖୋଲିଦେଲା। ଆକ୍ଚୁଆଲି ଯୋଉ ଜାଗାରେ ବ୍ଲକ୍ କରିନି ସାର୍, ସେ କଟା ଗୁଡ଼ା ଦେଇଥିଲା।
ହଁ, ନାଇଁ, ଆପଣ ନିଜେ ଯାଇକି ଏନ୍ସିଓର କରି ମତେ ଭିଡିଓ କଲ୍, ଭିଡିଓରେ ପଠାନ୍ତୁ। ଆପଣ ନିଜେ ଖୋଲିଦେବେ। ଲୋକେ ଯିବା ପୋଖରୀକୁ ଯିବା ଆସିବା କରନ୍ତୁ।
ହଁ ସାର୍, ମୋର୍ ନାଁ କଲେକ୍ଟର ବରିହା ସାର୍, ମୁଇଁ ଦାବକାନିର।
ଆଜି କାହିଁ ଆସିଥିଲେ ଆଜ୍ଞା?
ସାର୍, ଆମର ଯେନ୍ ତାନେ ପୋଖରୀଟେ ଥିଲା ସାର୍, ସେନ୍କେ ଗାଧି ଯିବା ଲାଗି ଗାଁର ସମସ୍ତଙ୍କର ସେ ଯେନ୍ ଗାଧି ଯାଉଥିନୁ, ସେନ ବଳରାମ ବରିହା ବୋଲି ଜଣେ ସେଟା ଘୁରି ଦେଇଛେ ସାର୍ ବାଦରେଜ କଣ୍ଟାରେ। ତ ସେସବୁ ସମସ୍ୟା କେନ୍ତା କରି ତାନେ ଚଲମୁ ବୋଲିକରି, ତାପରେ ଖରା ମାସେ ଯଦି ବନ୍ଦ କଣ୍ଟା କେନି କେନ୍ତା କରି ଚଲମୁ ବୋଲିକରି ଆମେ ଆମ ତହସିଲଦାର ସାର୍ ପାଖକୁ ଆଇଛୁ ସାର୍, କେନ୍ତା କରି ଆମକୁ ରାସ୍ତା ଟିକେ ତାମାନେ ଇଏ କରିଦେବେ ବୋଲିକରି ସାର୍।
କାଣା ବୋଇଲେ?
ସାର୍ କହିଲେ ଅଧା ଘଣ୍ଟା ଭିତରେ ମୁଇଁ ଆଉଛେ ଆଉ ତମେ ଚାଲ ବୋଲି କହିଲେ ସାର୍ ଆମକୁ।
କୌଶଲ୍ୟା ପ୍ରଧାନ।
କେନ୍ ଗାଁ?
ଦାବକାନି।
ଆଉ କାଁ ଥିଲେ ଆଜି ତହସିଲ ଅଫିସ?
ଆମେ ବନ୍ଧର ବାଟକେ ଘୁରି ଦିଆ ହେଇଛେ ଯେ ଆମେ ସେଥିର୍ ଲାଗି ଆପତ୍ତି କରବାର୍ ଲାଗି ଆମେ ବନ୍ଧକେ ଯିବାର୍ ଲାଗି ଆସିଛୁ।
କାଣା କେନ୍ତା ଘୁରି ଦେଇଛନ୍ କାଣା?
ବୋଲେ ଆମେ ପୂର୍ବ ପୁରୁଷା ଦିନୁ, ବାପା ଅଜା ଦିନୁ ସେ ବାଟରେ ଚାଲୁଥିଲେ। ଆମେ ଜାନିନି ସେ ବାଟ କାରଟା ଯେ। ବୋଲେ ଆଜକା 4 ବରଷ ହେଲାନ ସେ ସବୁବେଲେ ଘୁରା ବେଡ଼ା ଚାଲିଛେ। ବୋଲେ ଆମେ ସେନୁ କରୁଥିଲୁ, ଜାନି ଜାନିକରି ବି ଚାଲୁଥିଲୁ। ଏବେ ଫେରିକା ଏଇଟା କାଲିଠାନୁ 8 ଦିନ ହେଲାନ ଘୁରା ହେଇଥିଲା, ଫେରି ସେଠି ବି ବାଟ ଚାଲୁଥିଲୁ।
କଣ୍ଟା ଘୁରିଛେ।
କାଲି ଫେରିକି ଆମକୁ ବନ୍ଦ କରି ଦିଆହେଇଛି ଯେ ଆମେ ସେଥିଲାଗି ଆସିଛୁ ଏନିକି।
କାଁ ବୋଲେ ଆଜ୍ଞା?
ଆଜ୍ଞା ବୋଇଲେ ଯୋଉ ସାଙ୍ଗେ ଆଜିନି ପଠଉଛେ ଆର୍ ତମେ ଯ ବୋଇଲେ ଆମେ।
ଆର୍ଆଇ ସେହି ଜାଗାକୁ ଯାଇ ତଦନ୍ତ କଲା ପରେ ତହସିଲଦାରଙ୍କୁ ଜଣାଇଥିଲେ। ଯେହେତୁ ପୋଖରୀ ରାସ୍ତାଟି ସମୂହ କାର୍ଯ୍ୟରେ ଆସୁଛି, ତେଣୁ ଏହି ରାସ୍ତାଟି ଛାଡ଼ିଦେବା ପାଇଁ ବଳରାମଙ୍କୁ ତହସିଲଦାର ନିର୍ଦ୍ଦେଶ ଦେଇଥିଲେ। ତହସିଲଦାରଙ୍କ ନିର୍ଦ୍ଦେଶ କ୍ରମେ ଉକ୍ତ ଜାଗାଟି ଛାଡ଼ିଦେବା ସହ ଦେଇଥିବା କଣ୍ଟାବାଡ଼କୁ ଖୋଲି ଦେଇଥିଲା ବଳରାମ। ତହସିଲଦାରଙ୍କ ଏହିପରି ସଙ୍ଗେ ସଙ୍ଗେ ପଦକ୍ଷେପ ନେଇଥିବା କାର୍ଯ୍ୟକୁ ଖୁବ୍ ପ୍ରଶଂସା କରିଛନ୍ତି ଦାପକାନି ଗ୍ରାମବାସୀ। ପାଟଣାଗଡ଼ରୁ ମିର୍ଚା ନ୍ୟୁଜ୍ ଟିମ୍ ବ୍ୟୁରୋ।
ତମିଆ ଦାପାନୀରୁ କିଛି ଲୋକ ଆସିଥିଲେ ସାର୍, ତାଙ୍କର କିଛି ଅସୁବିଧା ଥିଲା। କାଣା ଅସୁବିଧା ଥିଲା ଆଉ କାଣା ସମାଧାନ ହେଲା ସାର୍?
ଆଜି ଦାପକାନିର କିଛି ମହିଳା ଓ ପୁରୁଷ ପ୍ରାୟ 20 ଜଣ ଆସିଥିଲେ ମୋ ଅଫିସକୁ ଗୋଟେ କମ୍ପ୍ଲେନ୍ ଅଭିଯୋଗ ନେଇକରି। ଅଭିଯୋଗ ଥିଲା ଯେ ବଳରାମ ବରିହା ସେଇ ଗାଁର କିଛି ରାସ୍ତାକୁ, ପୋଖରୀ ଯିବା ରାସ୍ତାରେ ହିଡ଼ରେ ମାନେ କିଛି କଣ୍ଟା ପକେଇ ଦେଇଛି, କିଛି ବ୍ଲକ୍ କରିଛି। ତ ମୁଁ ସେଇ ହିସାବରେ ମୋର RI ହୁସେନକୁ ଇନଷ୍ଟ୍ରକ୍ସନ୍ ଦେଲି। ସଙ୍ଗେ ସଙ୍ଗେ ମୋତେ ଗୋଟେ ଘଣ୍ଟା ଭିତରେ ଡିମାର୍କେସନ୍ କରିକିରି କୌଣସି ଯଦି ସେମିତି ଥାଏ, ଯଦି ବ୍ଲକ୍ ହୋଇଥାଏ, ତାକୁ ହଟାଇବା ପାଇଁ ଇନଷ୍ଟ୍ରକ୍ସନ୍ ଦେଇଥିଲି। ସେଇ ଅନୁସାରେ ମୋର RI ଆଜି ଯାଇଥିଲା ଏବଂ ତାର ଷ୍ଟାଫ୍ ବି ଯାଇଥିଲେ ତା ସହିତ। ସେଠି ଡିମାର୍କେସନ୍ ହେଲା ସମସ୍ତ ଗ୍ରାମବାସୀଙ୍କ ଉପସ୍ଥିତିରେ ଏବଂ ଡିମାର୍କେସନରୁ ଫାଇଣ୍ଡିଂ ହେଲା ଯେ ବଳରାମ ବରିହାର 4 ଡିସମିଲ 8 ଜମି ଅଛି। ସେଇ 4 ଡିସମିଲ ବଳରାମ ବରିହାକୁ ମୁଁ ଫୋନ୍ ଯୋଗ ମାଧ୍ୟମରେ କହିଲି, କଥା ହେଲି। ସେ କହିଲା, ନାଇଁ ସାର୍, ମୁଁ ଏବେ ହଟେଇ ଦେଉଛି। ମୁଁ କହିଲା, କିଛି ପବ୍ଲିକ୍ ନ୍ୟୁସେନ୍ସ କ୍ରିଏଟ୍ କରୁନି, ଖାଲି ଯିବା ଆସିବା କରିବେ। ଯେହେତୁ ତ ସେଠି ଚାଷ ଜମି, ସେଟା ତ ଘର ମାନେ ଘର ଡି ନାହିଁ ଯେ ବ୍ଲକ୍ କରିଦେବେ। ସେଟା ଚାଷ ଜମିଟା ଅଛି। ତେଣୁ ଆପଣ ରାସ୍ତା ଯିବା ପାଇଁ ରାସ୍ତା ତା ଉପରେ ଯାଇପାରିବେ ଲୋକ ପୋଖରୀକୁ, ପବ୍ଲିକ ନହେଲେ ପବ୍ଲିକ ମାନଙ୍କର ଅସୁବିଧା ହେବ। ସେ ଦୃଷ୍ଟିରେ ସେ ବି ମନା କଲା। ତାପରେ ମୋର RI ବି ଯାଇକରି ମୁଁ ସେଇଟାକୁ ଏବେ ପୁଣି ପଠେଇଲି ଯେ ସେଇଟା ବ୍ଲକ୍ ହେଲା କି ନାହିଁ, ସେଇ ବ୍ଲକ୍ଟା ହଟିଲା କି ନାହିଁ, ଇଭିକ୍ସନ୍ ହେଲା କି ନାହିଁ। ମୁଁ ସେଇଟାକୁ ମୋର RIକୁ ପଠେଇଛି ଏବଂ ସେ ଅନୁସାରେ ମୋର RI ବି ଏବେ ରିପୋର୍ଟ ଦେଲା ଯେ ନାଇଁ ସାର୍, ସେଟା ସମ୍ପୂର୍ଣ୍ଣ ଭାବେ ହଟିଯାଇଛି, ଆଉ କିଛି ନାହିଁ ବୋଲି କହିଲା। ଧନ୍ୟବାଦ ଆଜ୍ଞା।